ଜୀବନ ଯୁଦ୍ଧରେ ବଞ୍ଚିବା ପାଇଁ ଆମ ଦେଶରେ ଆଇନ ହେଲା ଜାରି। ତମର ପାହା ତଲେ ଲକ୍ଷେ ଜୁହାର। ମନେ ପଡ଼ବେ ସ୍ମୃତି ହେଇ ବାବା ସାହେବ ଡକ୍ଟର ଭୀମରା।
ଡକ୍ଟର ବି.ଆର୍. ଆମ୍ବେଦକର ଭାରତୀୟ ସମ୍ବିଧାନର ଜନକ। କେବଳ ଭାରତୀୟ ନୁହନ୍ତି, ବିଶ୍ୱର ଲକ୍ଷ ଲକ୍ଷ ଲୋକ ତାଙ୍କୁ ସମ୍ମାନ ପ୍ରଦାନ କରନ୍ତି। ତାଙ୍କର ସଂଘର୍ଷମୟ ଜୀବନ ଏବଂ ସମ୍ବିଧାନ ପ୍ରଣୟନ ପରି ଯୁଗାନ୍ତକାରୀ କାର୍ଯ୍ୟକୁ ବିଶ୍ୱ ସାରା ପ୍ରଶଂସା କରାଯାଏ। ତେବେ ଆସନ୍ତାକାଲି ତାଙ୍କର ଜନ୍ମଜୟନ୍ତୀ ପାଳନ କରିବା ପାଇଁ ଦେଶ ସାରା ପ୍ରସ୍ତୁତି ଚାଲିଥିବା ବେଳେ ତାଙ୍କ ଜୀବନୀ ଓ ସମ୍ବିଧାନ ପ୍ରସ୍ତୁତିକୁ ନେଇ ଗୀତ ପ୍ରସ୍ତୁତ କରିଛନ୍ତି ପଶ୍ଚିମ ଓଡ଼ିଶାର ଜନପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର। ଗୀତକୁ ସେ ରଚନା କରିବା ସହିତ କଣ୍ଠଦାନ ମଧ୍ୟ କରିଛନ୍ତି। ଖଡ଼ିଆଲସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ଏହାର ରେକର୍ଡିଂ ବି ହୋଇଛି।
ନମସ୍କାର, ମୁଁ ବୃନ୍ଦାବନ ମେହେର। ବର୍ତ୍ତମାନ ଆମେ ସ୍ୱାସ୍ତିକ ଷ୍ଟୁଡିଓ ରାଜଖଡ଼ିଆଲ ନୂଆପଡ଼ାରେ ଗୋଟେ ବହୁତ ସୁନ୍ଦର ଆମେ ଗୀତଟେ କରିଛୁ। ଗୀତ କରିବାର ତାତ୍ପର୍ଯ୍ୟ ହେଲା ଯେ ଏପ୍ରିଲ 14 ସମସ୍ତେ ଜାଣିଛୁ, ଭାରତବର୍ଷର ସବୁ ଜାଗାରେ ଆମେ ପାଳନ କରସୁ। ସମ୍ବିଧାନର ବା ଆଇନର ମାନେ ପ୍ରଣେତା ଯିଏକି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତାଙ୍କର ଜୟନ୍ତୀ। ସେଇ ଅବସରରେ ଆମେ ଡେଡିକେଟ୍ କରିଛୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତଙ୍କୁ, ତଥା ସ୍ପେଶିଆଲ ଆମେ ଡେଡିକେଟ୍ କରିଛୁ ଆମର ବାବା ସାହେବକୁ, ତାଙ୍କର ଜୀବନୀ, ତାଙ୍କର କଥା ନେଇ, ତାଙ୍କର ପରିଶ୍ରମ, ତାଙ୍କର ଜୀବନ ଯୁଦ୍ଧ ଉପରେ, ତାଙ୍କର ଷ୍ଟ୍ରଗଲ ଉପରେ କେନ୍ତା ଲେଖିଛନ୍, କାଣା କରୁଛନ୍, ତାର ଉପରେ ଗୀତ ହେଇଛେ। ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ଦେଖୁନ୍, ନିଶ୍ଚିତ ଭାବେ ଜାଣିବେ। ମୁଁ ନିଜେ ଗାଇଛେ, ନିଜେ ବି ଲେଖିଛେ ଆଉ ନିଜେ ବି ମ୍ୟୁଜିକ୍ କମ୍ପୋଜିସନ୍ କରିଛେ। ସ୍ୱାସ୍ତିକ ଷ୍ଟୁଡ଼ିଓରେ ହେଇଛେ ଗୀତ। ବାବା ସାହେବଙ୍କ ଜୀବନୀ ଉପରେ ଆମେ ଗୀତ କରିଛୁ, ତାଙ୍କର ସମ୍ବିଧାନଙ୍କ ଉପରେ ଗୀତ କରିଛୁ। ଧନୀ ଗରିବ ସମସ୍ତେ ସମାନ। ଆମେ ସମ୍ବିଧାନକୁ ଯେନ୍ତା ଆମେ କୋର୍ଟ କଚେରୀ ବିଭିନ୍ନ ଜାଗାରେ ଆମେ ଯେନ୍ତା ସମ୍ମାନ ଦେସୁ, ଠିକ୍ ସେନ୍ତା ଆମେ ସମ୍ବିଧାନକୁ ସମ୍ମାନ ଦଉଥିମା ଆଉ ସମ୍ବିଧାନକୁ ଆମେ ଗ୍ରହଣ କରୁଥିବା ବୋଲି ମୋର ଆଶା ବିଶ୍ୱାସ।
ଲେଖି ଦେଶର ସମ୍ବିଧାନ ରଖିଗଲେ ଆମର ମାନ, ଜାତି ଧର୍ମ ବର୍ଣ୍ଣ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।